ନମସ୍କାର। ବିସିସିଆଇର ବିଜୟ ହଜାରେ ଟ୍ରଫିକୁ ନେଇ ବେଶ ଆଲୋଚନା ଚାଲିଛି ଏବଂ ବେଶ ରୋମାଞ୍ଚକର ମଧ୍ୟ ହେଉଛି। ଆମେ ଆଜି ସେ ବିଜୟ ହଜାରେ ଟ୍ରଫି ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ। ଶକ୍ତି ବାବୁ, ଆପଣ ଦେଖୁଥିବେ ଯେ ଆଇପିଏଲ୍ ଆରମ୍ଭ ହେବା ପରଠୁ ଭାରତୀୟ ଘରୋଇ କ୍ରିକେଟ ଯେଉଁ ଥିଲା, ସେଗୁଡ଼ିକ ଏତେ ଆଲୋଚନାରେ ନଥିଲା ବା ସେଗୁଡ଼ା ଫୋକସ୍ରେ ନଥିଲା। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ବିଜୟ ହଜାରେ ଟ୍ରଫିକୁ ନେଇ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତା'ର ମୁଖ୍ୟ ପ୍ରମୁଖ କାରଣ ହେଉଛି ଭାରତର ଯେଉଁ ଏଲିଟ୍ ପିଲାମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମାଙ୍କ ଠାରୁ ଯେତିକି ଏଲିଟ୍ ପିଲା ଅଛନ୍ତି, ସମସ୍ତେ ଖେଳୁଛନ୍ତି। ଆଉ ଏ ବର୍ଷ ଗୋଟେ ନୂଆ କଥା କ'ଣ ନା ବହୁତ ହାଇ ସ୍କୋରିଂ ମ୍ୟାଚ୍ ହେଉଛି, ଶତକ ଦେଖିବାକୁ ମିଳୁଛି, ବିସ୍ଫୋରକ ବ୍ୟାଟିଂ, ବୈଭବ ହୁଅନ୍ତୁ କିମ୍ବା ଅନ୍ୟମାନେ ବହୁତ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତ କୁହନ୍ତୁ ଯେ ମୁଁ ଆଗ ପ୍ରଥମ ପ୍ରଶ୍ନ ଆଲୋଚନା କରିବାକୁ ଚାହୁଁଛି ଯେ ଏଥର ଯେଉଁ ଚମକ ଦେଖିବାକୁ ମିଳିଛି, ପୂର୍ବରୁ ନଥିଲା, ଏଇଟା ଆଗକୁ ନିଶ୍ଚିତ ଭାବରେ ଆହୁରି ଯେଉଁ ଘରୋଇ କ୍ରିକେଟକୁ ମାନେ ସଶକ୍ତ କରିବାରେ, ଦୃଢ଼ କରିବାରେ ସହାୟକ ହେବ କି ବୋଲି ଭାବୁଛନ୍ତି କି?
ପ୍ରଥମେ ଆଜ୍ଞା, ଆମର ସମସ୍ତ ଦର୍ଶକଙ୍କୁ ନମସ୍କାର। ଯାହା କୁମାର ବିମଲ କହିଲେ, ଏଥର ଘରୋଇ କ୍ରିକେଟର ଯେଉଁ ଚମକଟା ବଢ଼ିଯାଇଛି, ବଦଳି ଯାଇଛି। ଆପଣ ବିଗତ 15-20 ବର୍ଷ ତଳର ଯଦି ଦେଖିବେ ଚମକ, ବିଜୟ ହଜାରେ ଟ୍ରଫି ଏତେ ଫୋକସ୍ରେ ନଥିଲା। ତାକୁ ମାନେ ପ୍ରାୟ ସେମିତି ଏଲିଟ୍ ପ୍ଲେୟାର ବା ଭଲ ଖେଳାଳିମାନେ, ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ବିଜୟ ହଜାରେ ଟ୍ରଫିକୁ ଆସୁନଥିଲେ, ଖେଳୁନଥିଲେ। କିନ୍ତୁ ବିସିସିଆଇର ନୂଆ ଗାଇଡ଼ଲାଇନ୍ ହେବା ପରଠୁ ସବୁ ଯେଉଁମାନେ ଭଲ ଖେଳାଳିମାନେ ଆମର ରହିଲେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନେ ରହିଲେ, ଅତି କମ୍ରେ ଗୋଟେ ସିଜନରେ ସେ ଦୁଇ ଚାରୋଟି ମ୍ୟାଚ୍ ଖେଳିବେ। ତେଣୁ ଯେହେତୁ ଏଥର ବିଜୟ ହଜାରେ ଟ୍ରଫିରେ ଆପଣଙ୍କର ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କ ଭଳି ଯେଉଁ ଭଲ ଭଲ ରିଷଭ ପନ୍ତ ହୁଅନ୍ତୁ, ଗିଲ୍ ହୁଅନ୍ତୁ, ଏମାନେ ସମସ୍ତେ ଯେଉଁ ଯେହେତୁ ବିଜୟ ହଜାରେ ଟ୍ରଫିକୁ ଆସିଛନ୍ତି, ତେଣୁ ବିଜୟ ହଜାରେ ଟ୍ରଫିର ଚମକଟା ବଢ଼ିଯାଇଛି।
ପନ୍ତ ହୁଅନ୍ତୁ, ଗିଲ୍ ହୁଅନ୍ତୁ।
ଯେମିତି ଆମକୁ ଲାଗୁନି ଏଇଟା ଗୋଟେ ଡୋମେଷ୍ଟିକ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଭଳିଆ, ଆମକୁ ଲାଗୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ।
ପୁରା ଇଣ୍ଟରନ୍ୟାସନାଲ ଭଳିଆ ଲାଗୁଛି।
ଆମେ ଏଇ ଯେଉଁ ଗତ ଖାଲି ଗୋଟେ ଆଇପିଏଲ୍ ଛୋଟ ଚୁମ୍ବକରେ ଆପଣଙ୍କୁ କହିଦେବି, ସେ ଆଇପିଏଲ୍ ଟ୍ରଫି ଜିତିଲା ପରେ ବେଙ୍ଗାଲୁରୁ ଯେତେବେଳେ ତାର ହୋମ୍ ଭେନ୍ୟୁରେ ତାର ବିଜୟ ଉତ୍ସବ ମନାଇବା ପାଇଁ ଆସିଥିଲା, ସେଠି ଦଳା ଚକଟା ହେଇଥିଲା। ତାପରେ ଆପଣଙ୍କର ଷ୍ଟାଡ଼ିୟମକୁ ବ୍ୟାନ୍ କରାଯାଇଥିଲା, ଖେଳ ହେବ ନାହିଁ।
ନିଶ୍ଚିତ ଭାବରେ।
ତାପରଠୁ ଯେତେବେଳେ ଦିଲ୍ଲୀ ଟିମ୍କୁ ଫେରିଲେ, ବିରାଟ କୋହଲି ଫେରିଲେ, ସେତେବେଳେ ସିଏ ଯେତେବେଳେ ମ୍ୟାଚ୍ଟି ଖେଳିଲେ ଆନ୍ଧ୍ର ବିପକ୍ଷରେ, ସେତେବେଳେ କ'ଣ କରାଗଲା ନା ଷ୍ଟାଡ଼ିୟମରେ କୌଣସି ଦର୍ଶକ ରହିବେ ନାହିଁ, ପୁରା ଖାଲି ଷ୍ଟାଡ଼ିୟମ କରିଦିଆଗଲା।
ଖାଲି ଷ୍ଟାଡ଼ିୟମ।
ଖାଲି ଷ୍ଟାଡ଼ିୟମରେ ବିରାଟ କୋହଲି ଶତକୀୟ ଇନିଂସ ଖେଳିଲେ।
ଖେଳିଲେ।
କୌଣସି ଦର୍ଶକ ନାହିଁ, କୌଣସି ତାଳି ନାହିଁ, କିନ୍ତୁ ତାଙ୍କର ଯେଉଁ ଚମକ ଥିଲା ସେ ବ୍ୟାଟିଂରେ, ସେ ଯେଉଁ ପ୍ରଦର୍ଶନ ଥିଲା, ତାଙ୍କର ସେ ଯେଉଁ ଆଗ୍ରେସିଭନେସ୍ ଥିଲା, ମାନେ ଦେଖିଲା ଭଳି ଥିଲା। କିନ୍ତୁ ତାର ମଧ୍ୟ ମୂକସାକ୍ଷୀ ପାଲଟିଥିଲେ କିଛି ଦର୍ଶକ। କେମିତି ନା ଷ୍ଟାଡ଼ିୟମ ପାଖରେ ଥିବା ଗଛରେ ଆପଣ ଦେଖିଥିବେ, ଫଟୋ ବହୁତ ଜୋରେ ଭାଇରାଲ ହେଇଥିଲା, ଭିଡ଼ିଓ ବହୁତ ଜୋରେ ଭାଇରାଲ ହେଇଥିଲା।
ଲୋକ ଚଢ଼ିକିନା ତା ଉପରେ।
ଲୋକ ଚଢ଼ିକି ତାପରେ ଯେମିତି ମାନେ ଗଛରେ ଗୋଟେ ପତ୍ର ଦେଖା ହେଉନି, କିନ୍ତୁ ଲୋକ ସଂଖ୍ୟା ଏତେ ଅଧିକ, ତାକୁ ସେଠି ଫଟୋ ଉଠେଇ ତାର direct telecast ତାର ନଥିଲା, କିନ୍ତୁ ଲୋକମାନେ ସେଇ ମ୍ୟାଚ୍ର କୋହଲିଙ୍କର ଶତକ ଇନିଂସର ତାର ଭିଡ଼ିଓ ଉତ୍ତୋଳନ କରିକି ସୋସିଆଲ ମିଡ଼ିଆରେ ପକାଇଥିଲେ ଆଉ ଜୋରଦାର ମଧ୍ୟ ଭାଇରାଲ ହେଇଥିଲା।
ଲୋକ social media
ତେଣୁ ଆପଣ ଏଥିରୁ ଜାଣିପାରୁଥିବେ ଯେ ଗୋଟେ ଏଇ ଯେଉଁ ଷ୍ଟାର ପ୍ଲେୟାର ମାନେ ବିଜୟ ହଜାରେ ଗୋଟେ ଘରୋଇ କ୍ରିକେଟକୁ ଫେରିଲା ପରେ ଘରୋଇ କ୍ରିକେଟର ଚମକ କେତେ ବଢ଼ିଛି ଆଉ କେତେ ଆଗ୍ରହ ବଢ଼ିଛି ଲୋକଙ୍କର।
ଚମକଟା କଥା ହେଉଛି, ଦେଖନ୍ତୁ, ବିଜୟ ହଜାରେ ଟ୍ରଫିର ଶତକ ସହିତ କୋହଲି ଦ୍ରୁତତମ ମାନେ ଭାରତୀୟ ଭାବରେ, ଇଭିନ୍ ବିଶ୍ୱରେ ମଧ୍ୟ ତାଙ୍କର ଆଭରେଜ ହିସାବରେ ଡୋମେଷ୍ଟିକ୍ ଏଇ ଯେଉଁ ଲିଷ୍ଟ ଏ କ୍ରିକେଟରେ 16,000 ରନ୍ ଅତିକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ପଛରେ ପକାଇଛନ୍ତି ଆଭରେଜ ରନ୍ ସ୍କୋରିଂରେ। ତ ସେଇଭଳି ଭାବରେ ରୋହିତଙ୍କୁ ଦେଖିଲେ ଆମେ, ପ୍ରଥମ ମ୍ୟାଚ୍ ସେ ଯେତେବେଳେ ଖେଳିଲେ, ସେ ଦେଢ଼ ଶତକ ମାରିଲେ, ସେ ବି ମଧ୍ୟ ରେକର୍ଡ଼ର ଅଧିକାରୀ ହେଲେ। ପୁଣି ପରବର୍ତ୍ତୀ ଦ୍ୱିତୀୟ ମ୍ୟାଚ୍ରେ କୋହଲି, ମାନେ ପ୍ରଥମ match man of the match ହେଇଥିଲେ, ପୁଣି ଦ୍ୱିତୀୟ ମ୍ୟାଚ୍ରେ ବି ମଧ୍ୟ ମ୍ୟାନ୍ ଅଫ୍ the match ହେଇକି ଦଳକୁ ଜିତଉଛନ୍ତି।
ସେଇ ଯେଉଁ ଯେତେବେଳେ ଆପଣ ରୋହିତଙ୍କ କଥା କହିଲେ, ରୋହିତଙ୍କ ମ୍ୟାଚ୍ ବେଳେ ମଧ୍ୟ ଯେତେବେଳେ ମୁମ୍ବାଇ ପାଇଁ ଖେଳୁଛନ୍ତି ରୋହିତ, ତାଙ୍କ ମ୍ୟାଚ୍ ବେଳେ ମଧ୍ୟ ଗୋଟେ ବଢ଼ିଆ ଚମତ୍କାର ଗୋଟେ ସେଇ ଦର୍ଶକ ଗୋଟେ ରିପ୍ଲାଏ ଦେଇଛନ୍ତି କାହାକୁ ନା ଆମ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଆଉ ଆମ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର।
ଗୌତମ ଗମ୍ଭୀର।
ଯେତେବେଳେ ସେ ଦେଢ଼ ଶତକ ଇନିଂସଟେ ଖେଳିଛନ୍ତି, ଷ୍ଟାଡ଼ିୟମରେ ଉପସ୍ଥିତ ଥିବା ଦର୍ଶକ ବଡ଼ ଜୋରରେ ଚିଲେଇକି କହୁଥାନ୍ତି, ଏ ମ୍ୟାଚ୍ଟି ଗୌତମ ଗମ୍ଭୀର ଦେଖୁଛନ୍ତି ତ ନା କୁଆଡ଼େ ଲୁଚିଛନ୍ତି ନା କୁଆଡ଼େ ପଳେଇଗଲେ? ଏଭଳି ଯେଉଁ ଗୋଟେ ସମାଲୋଚନା ଆସୁଥିଲା, ଅର୍ଥାତ୍ ଆପଣଙ୍କୁ ଦର୍ଶାଉଥିଲା ଯେ ଗୋଟେ ସିନିୟର ଖେଳାଳିର ଗୁରୁତ୍ୱଟା ଗୋଟେ ଦଳରେ କେତେ ଅଛି।
ଗୁରୁତ୍ୱ କେତେ?
ଆଗକୁ ବିଶ୍ୱକପ୍ ଅଛି, ତେଣୁ ଆମେ ଯେଉଁ ସିନିୟର ଖେଳାଳିଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କୁ ଜବରଦସ୍ତି ଦଳରୁ ବାହାର କରିବା ପାଇଁ ତାଙ୍କୁ ଯେଉଁ ଫୋର୍ସ କରୁଛନ୍ତି, ତାର ଉଚିତ ଜବାବ ସେମାନେ ମୁହଁରେ ନ ଦେଇ ବ୍ୟାଟ୍ରେ ଦେଇଛନ୍ତି।
ବ୍ୟାଟ୍ରେ। କଥା ହେଉଛି, ଆମେ ଦେଖିଲେ ଯେ ଜାତୀୟ ସ୍ତରରେ ସବୁ ଯେଉଁ ଯେତିକି ଇଣ୍ଟରନ୍ୟାସନାଲ୍ ଖେଳୁଥିଲେ ବା IPL ଖେଳୁଥିଲେ, ସମସ୍ତେ ଏବେ ସକ୍ରିୟ ରହିଛନ୍ତି କେଉଁଥିରେ? ବିଜୟ ହଜାରେ ଟ୍ରଫିରେ। ତେବେ ଆମେ ଯଦି ଓଡ଼ିଶା ଦିଗକୁ ଆମେ ଆଲୋଚନା କରିବା, ଓଡ଼ିଶା ମଧ୍ୟ ବିଜୟ ହଜାରେ ଟ୍ରଫିରେ ତାର ଚମକ ଦେଖେଇଛି।
ନିଶ୍ଚିତ ଭାବରେ।
ପ୍ରଥମ ଦୁଇଟି ମ୍ୟାଚ୍ରୁ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟିଏ ମ୍ୟାଚ୍ ସେମାନେ ଜିତି ସାରିଲେଣି। ବିଶେଷ କରିକି ଆମେ ଦେଖିବା ଯେ ସ୍ୱସ୍ତିକ ସାମଲ ବ୍ୟାଟିଂରେ ଏବଂ ରାଜେଶ ମହାନ୍ତି, ସମ୍ବିତ ବରାଳ ବୋଲିଂରେ ସେମାନଙ୍କ ଚମକ ଦେଖେଇଛନ୍ତି।
ଦେଖେଇଛନ୍ତି।
ଆପଣ ପ୍ରଥମ ମ୍ୟାଚ୍ରେ ଦେଖନ୍ତୁ, ସେମାନେ ଯେତେବେଳେ ସୌରାଷ୍ଟ୍ର ବିପକ୍ଷରେ ଖେଳିଲେ, ଓଡ଼ିଶା ସ୍ୱସ୍ତିକ ଦ୍ୱିଶତକ ମାରିଲେ। ପ୍ରଥମ ଓଡ଼ିଆ ଭାବରେ ସେ ଲିଷ୍ଟ ଏ କ୍ରିକେଟରେ ଦ୍ୱିଶତକ ଇନିଂସ ଖେଳିଲେ। ତାପରେ ଆପଣ ଯଦିଓ ଏଇ ମ୍ୟାଚ୍ଟିକୁ ସୌରାଷ୍ଟ୍ର 5 ୱିକେଟରେ ଜିତିଥିଲା, କିନ୍ତୁ ଆପଣ ଦେଖିଥିବେ ଯେ ପରବର୍ତ୍ତୀ ମ୍ୟାଚ୍ରେ ଆମେ ସର୍ଭିସେସ୍ ଭଳି ଦଳକୁ ମଧ୍ୟ ପରାଜିତ କଲୁ।
କରିଛୁ।
ତେବେ ସେଥିରେ ରାଜେଶ ମହାନ୍ତି ହ୍ୟାଟ୍ରିକ୍ ୱିକେଟ୍ ନେଉଛନ୍ତି। ସିଏ ବି ପ୍ରଥମ ଓଡ଼ିଆ ଭାବରେ ଲିଷ୍ଟ ଏ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ନେଉଛନ୍ତି ଏବଂ ଚାରୋଟି ୱିକେଟ୍ ନେଉଛନ୍ତି। ତା ସହିତ ନବାଗତ ଯେଉଁ ସମ୍ବିତ ବରାଳ ଅଛନ୍ତି, ସିଏ ମଧ୍ୟ ଚାରୋଟି ୱିକେଟ୍ ନେଇକି ସେମାନଙ୍କୁ ଅସୁବିଧାରେ ପକାଉଛନ୍ତି ଏବଂ ବ୍ୟାଟିଂରେ ସନ୍ଦୀପ ପଟ୍ଟନାୟକ ଧୈର୍ଯ୍ୟର ସହିତ ଖେଳିବା ଯୋଗୁଁ ଭାରତ ମାନେ ଓଡ଼ିଶା ସେ ମ୍ୟାଚ୍କୁ ଅଳ୍ପ ସ୍କୋରିଂ ମ୍ୟାଚ୍ ହେଇଥିଲେ ବି 83 ରନ୍ର କଷ୍ଟ କରି ମାନେ ମ୍ୟାଚ୍ ଜିତୁଛନ୍ତି 4 ୱିକେଟ୍ରେ। ତେବେ ଆପଣ ମାନେ କ'ଣ ଭାବୁଛନ୍ତି ଯେ ଶକ୍ତି ବାବୁ, ଯେ ଏଥିରେ କ'ଣ ଦେଖୁଛନ୍ତି, ଓଡ଼ିଶା କମ୍ବ୍ୟାକ୍ କରିବ ନା ଏ ଧାରା ବଜାୟ ରହିବନି?
ଆପଣଙ୍କ କଥାକୁ ମୁଁ
ଯେଉଁ ଦୁର୍ବଳ ପ୍ରଦର୍ଶନ ଥିଲା ଏଥିରେ ମୋତେ ଲାଗୁଛି ଯେ କମ୍ବ୍ୟାକ୍ କରୁଛନ୍ତି।
ଆମେ ବିଜୟ ହଜାରେ ଟ୍ରଫି ପୂର୍ବର ଜଷ୍ଟ ଆମେ ଖାଲି ଟିକେ ପଛକୁ ପଳେଇଯିବା, ରଣଜୀ ଟ୍ରଫି।
ରଣଜୀ ଟ୍ରଫି, ଆମେ ତ ସବୁ ରଣଜୀ ଟ୍ରଫି ଦେଖୁଥିଲେ ଯାଇ।
ରଣଜୀ ଟ୍ରଫିରେ ରଣଜୀ ଟ୍ରଫିରେ ଏଥର ଯେଉଁ ଚୟନ ଧାରା ହେଇଥିଲା, ଓଡ଼ିଶାର ଯେଉଁ ଅତ୍ୟନ୍ତ ଦୟନୀୟ ପ୍ରଦର୍ଶନ ସମସ୍ତେ ଦେଖିଲେ। କିନ୍ତୁ ଶେଷ ମ୍ୟାଚ୍ ଯେତେବେଳେ ଓଡ଼ିଶା କିଟ୍ରେ ଖେଳିଲା, ସେଠି ଯେଉଁ ଚମକପ୍ରଦ ବିଜୟ ହାସଲ କଲା, ଦଳକୁ ଯେଉଁ ଫେରିଲେ କି ଆମର ବିପ୍ଳବ ଫେରିଲେ,
ବିପ୍ଳବ ସାମନ୍ତରାୟ, ବରିଷ୍ଠ ଅଲରାଉଣ୍ଡର।
ସେବେଠୁ କ'ଣ ହେଇଛି, ଦଳର ଯେଉଁ ଧାରା ବା ପ୍ରଦର୍ଶନ ବା ଯେଉଁ ଏକତା ବା ଏକାଗ୍ରତା ସବୁ ଯାକ ଯେମିତି ବଦଳି ଯାଇଛି।
ବଦଳି ଯାଇଛି।
ଗୋଟେ ସୁସଂଗଠିତ ଦଳ ଲାଗୁଛି ଓଡ଼ିଶା ଦଳ। ଗୋଟେ ସୁସଂଗଠିତ ହେଇଛି ଆଉ ଖେଳ ଠିକ୍ ଦେଖାଉଛି।
ନିଶ୍ଚିତ ଭାବରେ। ନାଗାଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ହିଁ ଆମେ ଦେଖୁଛେ ଏଇ ପ୍ରଦର୍ଶନ।
ନାଗାଲାଣ୍ଡ ବିପକ୍ଷରୁ ଆମ ଖେଳାଳିଙ୍କର ଗୋଟେ ଜୋଶ ଫେରିଛି।
କିଟ୍ ଷ୍ଟାଡିୟମରେ ତାପରେ ଟି20 ଖେଳିଛନ୍ତି, ଯଦିଓ ଟି20 ଭଲ ହୋଇନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଦେଖିଲେ କିଛି କିଛି ପିଲା ଭଲ ପ୍ରଦର୍ଶନ କଲେ।
T20 ଖେଳିଛନ୍ତି। କରୁଛନ୍ତି।
ତେବେ ଏଇ ବିଜୟ ହଜାରେ ଟ୍ରଫିରେ ଶେଷ ଦୁଇ ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ
ଆମ ଏଇ ଯେଉଁ ବିଜୟ ହଜାରେ ଟ୍ରଫି ଦଳରେ ଦେଖନ୍ତୁ, ଶୁଭ୍ରାଂଶୁ ସେନାପତି ନାହାନ୍ତି, ଯାହାକୁ ଆମେ ଦଳର ନେତୃତ୍ୱ ଦେଇଥିଲେ ରଣଜୀ ଟ୍ରଫିରେ।
ରଣଜୀ ଟ୍ରଫି।
ତାଙ୍କୁ ବାଦ ଦିଆହେଇଛି। ତାଙ୍କର ଅନୁପସ୍ଥିତି କୌଣସି ପ୍ରକାରେ ମୋତେ ଲାଗୁନି ଯେ ଆର ପ୍ରଭାବଟା ପଡ଼ୁଛି। ଗୋଟେ ମ୍ୟାଚ୍ରେ ହଁ, ନବାଗତ ପିଲା ଭଲ ଖେଳୁଛନ୍ତି।
ନବାଗତ କିଛି ପିଲା ଭଲ କରୁଛନ୍ତି।
ଆମର ରଣଜୀ ଟ୍ରଫିରେ ବୋଲିଂ ସାମାନ୍ୟ ଖରାପ ଥିଲା, ବ୍ୟାଟିଂ ବି ଖରାପ ଥିଲା। କିନ୍ତୁ ଏଥର ଆପଣ ଦେଖିବେ, ବିଜୟ ହଜାରେ ଟ୍ରଫିରେ ଆମ ବୋଲିଂ ବହୁତ ଶାଣିତ ଅଛି, ବ୍ୟାଟିଂ ମଧ୍ୟ ଶାଣିତ ଅଛି।
ନିଶ୍ଚିତ ଭାବରେ। ରାଜେଶ ଯେଉଁଭଳି ଭାବରେ ଚମତ୍କାର, ଯେଉଁଟା ଆମେ ଦେଖିବାକୁ ପାଉନଥିଲୁ ରଣଜୀ ଟ୍ରଫିରେ।
ତେଣୁ ରାଜେଶ ଏକଦମ ଚମତ୍କାର। ରାଜେଶ ଚମତ୍କାର। ହ୍ୟାଟ୍ରିକ୍ ମୋର ମନେ ଅଛି, ସେଇ ଆସାମ ବିପକ୍ଷ ମ୍ୟାଚ୍ରେ ଆପଣଙ୍କର କିଟ୍ ଷ୍ଟାଡିୟମରେ ସେ ହ୍ୟାଟ୍ରିକ୍ରୁ ଅଳ୍ପକେ ବଞ୍ଚିତ ହୋଇଥିଲେ।
ବଞ୍ଚିତ ହୋଇଥିଲେ।
4 ୱିକେଟ୍ ନେଲେ, କିନ୍ତୁ ମଝିରେ ଗୋଟିଏ ବଲ୍ ଡ୍ରପ୍ ହେଇଗଲା, ଯାହା ପାଇଁକି ସେ ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇଥିଲେ। କିନ୍ତୁ ସେଇ ଯେଉଁ ବଞ୍ଚିତଟା ହେଇଥିଲେ, ତାଙ୍କ ମନର ସେଇ ଯେଉଁ ଜୋସ୍ଟା ସେ ଫେରି ପାଇଥିଲେ, ସେଇ ଜୋସ୍ଟା ସେ ଦେଖେଇଛନ୍ତି କେଉଁଥିରେ ନା ବିଜୟ ହଜାରେ ଟ୍ରଫିରେ।
ଟ୍ରଫିରେ ଦେଖେଇଛନ୍ତି।
ଆଉ ହ୍ୟାଟ୍ରିକ୍ ନେଇକି ସର୍ଭିସେସ୍ ବିପକ୍ଷରେ ସେ ନିଜର ଚମକ ଫେରି ପାଇଛନ୍ତି। ଆଉ ନିଶ୍ଚିତ ଭାବରେ ଯେହେତୁ ତାଙ୍କୁ ମଝିରେ ଆଇପିଏଲ୍ର ଯେଉଁ ଛୋଟ ନିଲାମ ହେଇଥିଲା, ତାଙ୍କୁ ଯେଉଁ ସାମିଲ କରାଯାଇଥିଲା, ଯେଉଁ ଫ୍ରାଞ୍ଚାଇଜ୍ ମାନେ ଦେଖୁଥିବେ ଏବେ ତାଙ୍କ ଖେଳ, ସେ ଭାବୁଥିବେ ଯେ ହୁଏତ ତାଙ୍କୁ ବେଷ୍ଟ ପ୍ରାଇସ୍ ଯଦି ଆମେ 20-30 ଲକ୍ଷ ଟଙ୍କାରେ ରଖିଦେଇଥାନ୍ତୁ, ହିସାବରେ ଆମକୁ ଗୋଟେ ବ୍ୟାକଅପ୍ ବି ମିଳିଥାନ୍ତା।
ସେଟା ହୁଏତ ନାଇଁ, ଆମେ ସେ କଥା ନାଇଁ, ସେତେ ବାଟ ଆମେ ଯାଇନୁ ମୁଁ ଭାବୁଛି, କାହିଁକିନା ପିଲାଙ୍କର ମାନେ କନସିଷ୍ଟାନ୍ସ ନାହିଁ ପ୍ରଦର୍ଶନରେ। କାହିଁକି ସ୍ୱସ୍ତିକ ପ୍ରଥମ ମ୍ୟାଚ୍ରେ ଯଦି ମାରୁଛନ୍ତି ଦ୍ୱିଶତକ, ତାପରେ ଖେଳି ପାରୁନାହାନ୍ତି। ଯଦି ପିଲା ଚାରି ଛଅଟା ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରୁଛନ୍ତି ସବୁ ପରିବେଶରେ, ତାହେଲେ ସେଇଟା ନଜରଟା ଆସିବ।
ଆସିବ।
ଆହୁରି ଆଗକୁ ଅଛି ଖେଳ, ଆମେ ଦେଖିବା ନିଶ୍ଚିତ ଭାବରେ ଏମିତି ସେମାନଙ୍କ ପ୍ରଦର୍ଶନ ନେଇକି ଆଲୋଚନା କରିବା। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।